ହେଲା ହେଲା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଅଡ଼ିଏନ୍ସ। ସେପଟେ ବି ସବୁ କେତେ ଲୋକ ଏ ତଳେ ଚାଲିଛି। କେତେ ସୁନ୍ଦର ସୁନ୍ଦର ସିନେରୀ। ସେପଟେ କରୁଛନ୍ତି ଯୋଉ ଲଗଉଛନ୍ତି। ଏଇ ସେଠି ଯାଇକି ଲଗେଇଲେ ହୁଅନ୍ତା ନା? ମୋ ହାତରେ ଲଗେଇବି, ଦେଖିବା ତଳକୁ ଗଲେ ଦେଖିବା। ଏଇ ସେ ହାତରେ ଲଗେଇଛନ୍ତି ବା। ଅଂଶୁ, ଅଂଶୁ କାଇଁ? ଏଇଠି ଆମ ପଛରେ କେତେ ଲୋକ। ମୋ ପୁଅ ଆଜି ପୁରା ଆସିଛି କେମିତି ଦେଖନ୍ତୁ। ଅଂଶୁ କାଇଁ କାଇଁ କାଇଁ? ଏପଟକୁ ନା, ଏପଟକୁ ନା, ଏପଟକୁ ନା। ଏଠି ସବୁ ଖେଳ ହଉଛି, ସବୁ ଯାଉଛନ୍ତି ଏଇଠି। ପିଲାମାନେ।
ବସିବେ। ବାପରେ, ମତେ ବହୁତ ଜୋରେ ଭୟ ଲାଗୁଛି କିନ୍ତୁ। ତାଙ୍କ ହଜବେଣ୍ଡ ଆଉ ସିଏ ବସ। ସେ ଆସିକି କହୁଥିଲେ ବସିବା ପାଇଁ କି। କେମିତି ଥିଲା ଏକ୍ସପିରିଏନ୍ସ?
ହଁ, କେନ୍ତା ଯେମିତି ରାମଦୋଳି ଯେ ଇଏ ଟିକେ ଅଲଗା ଆଉ।
ଡର ଲାଗୁନି ଏ ଯୋଉ ଉପରୁ ବୁଲୁଛି?
ଡର ଲାଗୁନି।
ସିଏ ଦେଖୁନ ଆସୁନି। ଇଏ ଏମାନେ ଦି ଜଣ ବସିଥିଲେ। ନୋ ନୋ, मेरे को बहुत नो सडनली मेरे को नहीं बैठना।
ଖସୁନି।
ନା ନା, ମୋର ହାର୍ଟ ବିଟ୍ ବାହାରିକି ତଳେ ପଡ଼ିଯିବ ମୋ ପୁଅ। ସିଏ ଦେଖୁନା ସେଠି ଅଛି, ଆସୁନି। ତା ସାଙ୍ଗରେ ଯିବ, ସେ ଦିଦି ସାଙ୍ଗରେ ସେ ଯିବ ତାଙ୍କ ଘରକୁ। ହୁଁ, କଣ ପାଇଁ ଆଜି ସେଠି ବସି ପଡ଼ିଛ ଗୋଟେ?
ଆଜି କଣ, ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ସରପ୍ରାଇଜ ଅଛି ମାମା ଲାଗି, ନୁହେଁ କି?
କଣଟା ସରପ୍ରାଇଜ?
ଅଂଶୁର ମୋର ଯାଇଥିଲୁ।
ହୁଁ।
ଦିଟା ସରପ୍ରାଇଜ ଅଛି।
ହୁଁ।
ଅଂଶୁ, କଣ ଅଛି? ଦିଟା ସରପ୍ରାଇଜ।
କଣ ସେ ଦିଟା ଟିକେ ଦେଖାଅ ଆମକୁ।
ଗୋଟେ ହଉଛି ସେଣ୍ଟ୍ରରୁ fashion for your feet, ଆଉ ଗୋଟେ ହଉଛି ଅଟମର ସନଗ୍ଲାସେସ୍। କୁଆଡ଼େ ଯାଉଛ ନା?
ଅପ୍ଟମ୍ ନା କଣ ଏଇଟା? ଓପିୟମ୍।
ଓପିୟମ୍।
ଆମ ପୁଅ ପାଇଁ କିଛି ଆଣ।
ପୁଅର ଆଜି ଆସିନି। ମୁଁ ଯାଇଥିଲି ଏଠି, ପୁଅର ଥିଲା ଯେ, କିନ୍ତୁ ପୁଅର ଏଇନା କିଛି ଦରକାର ନାହିଁ। ତାର ବର୍ଥଡେ ଆସିଲେ ତାର କ'ଣ କିଛିଟା ଗୋଟେ ସପିଂ ହବ ନା କ'ଣ? ଅଂଶୁ ବି ଯାଇଥିଲା ଆଜି ମୋ ସାଙ୍ଗରେ।
ହଁ।
ତାର ସେଠି ଗୋଟେ ନୂଆ ସାଙ୍ଗ ହେଇଛି।
ହୁଁ।
ଝିଅ ସାଙ୍ଗ।
ଭିଡ଼ିଓଟା କାଲି ଯିବ ନା?
ସିଏ ସେଇଠୁ ସେ ଅଂଶୁକୁ ଦଉଥିଲା, ଘଣ୍ଟା ଦଉଥିଲା। ଅଂଶୁ ମନା କଲା, କହିଲା ନା, ନେବିନି।
ହୁଁ, ପୁଅର ତମର ତାହେଲେ ବହୁତ ବୁଦ୍ଧି ହେଇଗଲାଣି ଆଉ ନା?
ହଁ।
ଆଉ ଟିକେ ଦେଖାଅ କ'ଣ ଆଣିଛ, ଟର୍ନ କରିଦେବା।
କଣ ଆଜି ଆସିଛି?
ଟିକେ ଦେଖାଅ, ପାଖକୁ ଆଣିଲନି।
ଧନିଆଙ୍କ ପାଇଁ ଧରି ପାଖ ଅଛି, ଦେଖାଯାଉଛି।
ବଡ଼ ଆସୁଛି।
ଧନିଆଙ୍କ ପାଇଁ କଣ ଆସିଛି? ରହିଥା, ମାମାଙ୍କର ଦେଖେଇଦବା।
କଣ?
ଏଇଟା ହେଲା ମାଇନକ୍ସର ସ୍ୟାଣ୍ଡେଲ। ଭଲ ଲାଗୁଛି?
ମୁଁ ପିନ୍ଧିକି ଟ୍ରାଏଲ୍ କରିଦେଇଛି, ସେଇଥିପାଇଁ କି ପେଟି ଖୋଲା।
ଅଂଶୁ ବି ଦେଖିଦେଇଛି।
ସେ କଣ ହଉଛି? ମୋର ପାଦୁକ ଦିଟା ଆସିଛି, ଭଲ ଲାଗୁଛି ତମକୁ ତ ଭଲ ଲାଗିଲା, ତାଙ୍କର ପସନ୍ଦ ଏଇଟା, ମତେ ବି ଭଲ ଲାଗୁଛି।
ଭଲ ଏଇଟା କୋଉଠୁ ଆସିଲା? ସେଣ୍ଟ୍ରୋ ଏଠି ଆମର କୋଉଠି ସେଟା ଆମର?
କୋଣ୍ଡାପୁରରେ।
ସେଟା ମିଆଁପୁର।
ମିଆଁପୁର। ଥାଉ, ତମକୁ କେହି କହିନାହାନ୍ତି ଆମକୁ। ଆର ଏମିତିଆ ନଖରାମି ଚାଲିଛି।
ଆଜିକାଲି। ଦେଖନ୍ତୁ, ମୁଁ ପୁରଉଛି, ସେ ବାହାର କରିକି ଫୋପାଡୁଛି।
ଇଏ ହେଲା ଫାଷ୍ଟ ଗିଫ୍ଟ। ଆଉ ଏଇଟା ହେଲା ଓପିଏମ୍ର, ହଁ, ସବୁ ଅଫର୍ ଚାଲିଥିଲା ଓପିଏମ୍ର।
ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ଗିଫ୍ଟ ଦେଇଛ? ଯା,
ଇଏ ହେଲା ତାର ବିଲ୍। ଓପିଏମ୍ର ଦୁଇଟା ସନଗ୍ଲାସେସ୍ ମୁଁ ଆଣିଲି ତ ଗୋଟେ, ମୁଁ କହିଲି ନେଇଯିବା ମ୍ୟାଡ଼ାମଙ୍କ ଲାଗି। ଆଉ କୁଆଡ଼େ ଗଲେ ବୁଲିବାକୁ, କୁଆଡ଼େ ଗଲେ। କେମିତି ଲାଗୁଛି? ଓହ,
ଭଲ ଅଛି। ସାଙ୍ଗମାନେ, କେମିତି ଲାଗୁଛି ଟିକେ କମେଣ୍ଟସ୍ କରି କହିବେ।
ପୁରା ଜଙ୍ଗଲି ବିଲି।
ଜଙ୍ଗଲି ବିଲି କରିବା ପାଇଁ ଆଣିଛ ତାହେଲେ ନା ଭଲ ଲାଗୁଛି ବୋଲି ଆଣିଛ?
ଭଲ ଲାଗୁଛି, ଆଖିକି ଭଲ ଲାଗୁଛି।
ଭଲ ଅଛି। ଅଂଶୁ, ଦେଖିଲୁ, ମାମାକୁ ଚିହ୍ନି ପାରୁଛୁ ଟି?
ସେଇଟା ତୋର ଆଉ ଏଇଟା ଗୋଟେ ମୁଁ ଆଣିଛି। କେମିତି ଲାଗୁଛି? ଭଲ ଲାଗୁଛି।
ଆପଣମାନେ କମେଣ୍ଟସ୍ କରି।
ଏଇଟା ଆକ୍ଚୁଆଲି ନା, ଏଇଟା ଆକ୍ଚୁଆଲି ଡବଲ ଫ୍ରେମ୍। ଡବଲ ଫ୍ରେମ୍ ମାନେ ଉପରେ ଗୋଟେ କଲର୍, ତଳେ ଗୋଟେ କଲର୍। ନହେଲେ ତ ଆଙ୍କର ପ୍ରାୟତଃ ଆସୁଛି ସିଙ୍ଗଲ କଲର୍।
ତମର ବି ସେଟା ଟିକେ ଗ୍ରୀନିସ୍ ଗ୍ରୀନିସ୍ ଟାଇପ୍ର ଅଛି।
କୋଉଟା?
ଏଇ ଯୋଉ ମାନେ ଏମିତି ଓଲଟେଇଲେ ବି ତମର ଗ୍ରୀନି। ହଁ, ଦେଖୁନ ଟିକେ, ନାଇଁ, ଟିକେ ତାପରେ ଯୋଉ ଫେଡେଡ୍ ହେଇକି ଆସୁଛି ଡବଲ କଲର।
ଉପର ଏଇଟା ତ ହଁ।
ହଁ, ଟିକେ ଗ୍ରୀନିସ୍ ଆସୁଛି।
ତାପରେ ଏଇଟା ସେଠି ଆହୁରି ବି ଥିଲା ଗ୍ଲାସେସ୍, ସେଇ ସନ୍ ଗ୍ଲାସେସ୍ ବହୁତ ରେଟ୍ ଅଛି।
ଇଏ କେତେ ଟଙ୍କା ନେଲା?
ଏ ନେଲା ଦୁଇଟା ହେଲା 6000।
6000। ବିଲ୍ ଦେଖାଅ, ସତ କୁହ, ମିଛ କହୁଥିବେ, ମିଛ କହୁଥିବେ।
ଏଇ ନାଇଁ
କାହିଁକି କାଳେ ମୁଁ ପାଟି କରିବି, କାହିଁକି ଏତେ ଟଙ୍କାରେ ଆଣିଲ ବୋଲିକି।
ତୋର ଅଧିକା ରେଟ୍, ମୋର କମ୍।
ଅଧିକ ଟଙ୍କା କାହିଁକି ନେଇକି ଆସିଲି?
ନା, ଯୋଉଟା ଭଲ ଲାଗିଲା ନେଇ ଦେ।
କେମିତି ଲାଗୁଛି କୁହନ୍ତୁ?
ତାର ଆଉ ଅଂଶୁର ଆମର ଯାହା ହେଲେ ଚଳିବ, ପାଟିରେ ପୁରେଇବି।
ସବୁ ଜିନିଷ ପାଟିରେ ପୁରଉଛି। ତାପରେ ଆମର ସବୁ କ'ଣ କେମିତି ନେଲୁ, ସବୁ ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ଆପଣ ଆମ ଭିଡ଼ିଓକୁ ମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି ନା, ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପଳାଉଛନ୍ତି। ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଦେଖିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାପରେ ଆପଣମାନେ ଆମର ଭିଡ଼ିଓରେ ବହୁତ ଭଲ ଭଲ ଜିନିଷ ଆଗକୁ ଆସିବାକୁ ଯାଉଛି ନା, ଯେମିତିକି ଘରୁ ଆମର ବି
ଆମେ ଏଠି ହାଇଦ୍ରାବାଦ ଏଇ ମାସରେ ସିଫ୍ଟ ହେଇଛୁ, ତ ଘରେ କ'ଣ କେମିତି।
ତ ଟିକେ ସିଫ୍ଟିଂ, ତାପରେ ଏପଟେ ପୁଅ ପାଇଁକି ଟିକେ କିଛି ଭିଡ଼ିଓ ବି ଆସିପାରୁନଥିଲା ନା।
ହଁ,
ପୁଅ ଛୋଟଟା, ତ ତା ପାଇଁକି କିଛି ବି ଭିଡ଼ିଓ ଆସିପାରୁନଥିଲା, ବହୁତ ପ୍ରୋବ୍ଲେମ୍ ହଉଥିଲା।
ଦେଖନ୍ତୁ କ'ଣ ହଉଛି ସେ।
କ'ଣ ହେଉଛି, ସେ ଅବିକା ରେଡ଼ି ହେଉଥିଲା ଶୋଇବାକୁ ଯିବ ବୋଲି, ପ୍ୟାଣ୍ଟ ପିନ୍ଧିବ। ତାପରେ କ'ଣ କରାହେବ, ତାର ମଶା, ତା ମଶାର ସ୍ପ୍ରେ ମରାହେବ, ଟିକେ ଲୋସନ୍ ଲଗେଇଦେବ।
ବଛୁନୁ ଯଦି।
ଲୋସନ୍ ଲଗେଇଲା ପିନ୍ଧି ପାନ୍ଧି ଦେଇଛି, ତାପରେ ସେ ଶୋଇପଡ଼ିବ ଅବିକା। ଆଉ ତାର ବି ଭିଡ଼ିଓ ଆଣିବି ମୁଁ ପୁଅର ନା, କ'ଣ କ'ଣ ସବୁ ୟୁଜ୍ କରୁଛି, କ'ଣ ନାହିଁ, ଆପଣମାନଙ୍କୁ ସବୁ ବେନିଫିଟ୍ ହେବ ମୁଁ ଭାବୁଛି। ମୋ ଭିଡ଼ିଓ ଦେଖିଲେ ମୁଁ କ'ଣ ପୁଅର ୟୁଜ୍ କରେ, କ'ଣ ଖାଇବାକୁ ଦିଏ, ତାପରେ ବି ଆମେ ଘର ଯେଉଁ ନେଲୁ ରେଣ୍ଟ କେତେ, ସବୁ ଜିନିଷ ସେୟାର କରିବା ହେଲା। ତାପରେ କ'ଣ କ'ଣ ଜିନିଷ ସବୁ କିଣିଛୁ, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲ୍ ମୁଁ ଭାବୁଛି ୱିକଲି ଗୋଟେ ଦୁଇଟା ନିହାତି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବା ନା।
ହଁ, ଏ ପୁଅ ପାଇଁ ଟିକେ ଟାଇମ୍ ହଉନି ଆଉ ଅଫିସ ପାଇଁ ବି।
ପୁଅ ପାଇଁକି ଅଫିସ୍ ବି ରହୁଛି, ତ ସେଥିପାଇଁ ଟାଇମ୍ ହେଉନି। ଏବେ ତ ଟିକେ ଟିକେ ଫାଙ୍କା ହେଲାଣି। ଆଉ ପୁଅର ବି ବାର୍ଥଡେ ଆସିବାକୁ ଯାଉଛି ଆଗକୁ, ତାପରେ ଘର ଲୋକ ବି ଆସିବାକୁ ଯାଉଛନ୍ତି। ଆହୁରି ବହୁତ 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 ଇଣ୍ଟରେଷ୍ଟିଂ ଜିନିଷ ଆସିବାକୁ ଯାଉଛି, ଯେଉଁଟାକି ସସ୍ପେନ୍ସ ରଖିଲେ ଟିକେ ଭଲ ହେବ। ଦେଖନ୍ତୁ ମୋ ପୁଅକୁ କ'ଣ ହେଉଛି। ଠିକ୍ ଅଛି, ଯଦି ଚ୍ୟାନେଲ୍ ଭଲ ଲାଗିଲା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
Like, subscribe and share.
ଆଉ ଗୋଟେ ଯୋଉ ଇଏ ଗୋଟେ ସ୍ନାପ୍ ନେଇଥିଲେ ଭଲ ହେଇଥାନ୍ତା, 3-4 ସେକେଣ୍ଡର ଫଟୋ ମାରିଦେଇକି ନେଇଯାଇଥାନ୍ତା।
ଜତା ଏଟା ବନ୍ଦ କରିଦେଉଛି।
Bye bye.